ତୁମେ କେବେ କଳ୍ପନା କରିଛ କି ଏକ ନିର୍ଦ୍ଦୋଷ ବ୍ୟକ୍ତି ତୁମ ପାଇଁ ମୃତ୍ୟୁବରଣ କରିପାରେ? ଏବଂ ଯଦି ମୁଁ କହେ ସେହି ମୃତ୍ୟୁ ତୁମର ଭୁଲ ଯୋଗୁଁ ହୋଇଥିଲା? ଆଜି ମଧ୍ୟ ଅନେକ ଲୋକ ଅଛନ୍ତି ଯେଉଁମାନେ ବାହାରେ ହସୁଛନ୍ତି, କିନ୍ତୁ ଭିତରେ ଭାଙ୍ଗି ପଡ଼ିଛନ୍ତି। ଭୁଲ, ପାପ, ବିଫଳତା ହୃଦୟ ଉପରେ ବୋଝ ହୋଇଯାଆନ୍ତି ଏବଂ ପ୍ରଶ୍ନ ଉଠେ, କେହି ଅଛନ୍ତି ଯିଏ ମୋତେ ଏହି ବୋଝରୁ ମୁକ୍ତ କରିପାରିବେ? ପ୍ରାୟ 2000 ବର୍ଷ ପୂର୍ବେ ଏକ ଦିନ ଆସିଥିଲା, ଯାହାକୁ ଆମେ କହୁଛୁ ଗୁଡ୍ ଫ୍ରାଇଡେ। କିନ୍ତୁ ଏହା କାହିଁକି ଭଲ୍, ଯେତେବେଳେ ସେହି ଦିନ ଜଣେ ନିର୍ଦ୍ଦୋଷ ବ୍ୟକ୍ତିଙ୍କୁ କ୍ରୁଶବିଦ୍ଧ କରାଯାଇଥିଲା? ସେହି ଦିନ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଥିଲା, ଯେ କେବେ ପାପ କରିନଥିଲେ। ତାଙ୍କ ନାମ ଥିଲା ଯୀଶୁ ଖ୍ରୀଷ୍ଟ। ତାଙ୍କୁ ମାର ଦିଆଯାଇଥିଲା, ତାଙ୍କୁ ପରିହାସ କରାଯାଇଥିଲା, ତାଙ୍କ ମୁଣ୍ଡରେ କଣ୍ଟାର ମୁକୁଟ ପିନ୍ଧାଯାଇଥିଲା ଏବଂ ତାପରେ ତାଙ୍କୁ ବାଧ୍ୟ କରାଯାଇଥିଲା ନିଜର କ୍ରୁଶ ବହନ କରିବାକୁ। କଳ୍ପନା କର, ପ୍ରତ୍ୟେକ ପଦକ୍ଷେପ ଯନ୍ତ୍ରଣାରେ ପରିପୂର୍ଣ୍ଣ ଥିଲା। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ସେ କାହିଁକି ଏସବୁ ସହ୍ୟ କରୁଥିଲେ? କାରଣ ସେହି କ୍ରୁଶ ତୁମ ପାଇଁ ଥିଲା। ତୁମର ପାପ, ତୁମର ଭୁଲ, ତୁମର ବୋଝ ସେ ନିଜେ ନିଜ ଉପରେ ନେଇଥିଲେ। ବାଇବଲ ଯିଶାଇୟ ଅଧ୍ୟାୟ 53 ପଦ 5ରେ କହେ, ମାତ୍ର ସେ ଆମ୍ଭମାନଙ୍କ ପାପ ଏବଂ ଅପରାଧ ନିମନ୍ତେ କ୍ଷତବିକ୍ଷତ ହେଲେ ଓ ଆମ୍ଭମାନଙ୍କର ଭୁଲ କାର୍ଯ୍ୟ ପାଇଁ ସେ ଚୂର୍ଣ୍ଣ ହେଲେ। ସେ ଆମ୍ଭମାନଙ୍କର ଶାନ୍ତିଜନକ ଶାସ୍ତିକୁ ଆପଣାର କରିଦେଲେ। ଆମେ ଯେଉଁ ଦଣ୍ଡ ପାଇବାକୁ ଯୋଗ୍ୟ ଥିଲୁ, ସେ ନିଜେ ନେଇଥିଲେ। ସେହି କଣ୍ଟା କେବଳ ତାଙ୍କ ହାତରେ ନଥିଲା। ସେମାନେ ଆମର ଭୁଲ ପାଇଁ ଦଣ୍ଡ ଥିଲେ, ଆମ ପାପ ପାଇଁ। ଏବଂ ତାପରେ ସେହି ମୁହୂର୍ତ୍ତ ଆସିଲା, ଯେତେବେଳେ ଯୀଶୁଖ୍ରୀଷ୍ଟ କ୍ରୁଶରେ ଝୁଲିଥିଲେ। ରକ୍ତ ବହିଯାଉଥିଲା, ତାଙ୍କ ଶରୀର ଭାଙ୍ଗି ଯାଇଥିଲା, କିନ୍ତୁ ତଥାପି ସେ କହିଲେ, "ପିତା, ସେମାନଙ୍କୁ କ୍ଷମା କର, କାରଣ ସେମାନେ କ'ଣ କରୁଛନ୍ତି ତାହା ଜାଣନ୍ତି ନାହିଁ।" ଏବଂ ଶେଷରେ ସେ କହିଲେ, "ସବୁ ସମାପ୍ତ ହୋଇଛି।" ଆଜିର ପ୍ରଶ୍ନ ନୁହେଁ ଯୀଶୁଖ୍ରୀଷ୍ଟ କ'ଣ କରିଥିଲେ। ପ୍ରଶ୍ନ ହେଉଛି, ତୁମେ ସେହି ବଳିଦାନ ସହିତ କ'ଣ କରିବ? ତୁମେ ଏହାକୁ ଅଣଦେଖା କରିବ ନା ଗ୍ରହଣ କରିବ? ଗୁଡ୍ ଫ୍ରାଇଡେ କେବଳ ମୃତ୍ୟୁର କାହାଣୀ ନୁହେଁ, ଏହା ପ୍ରେମର କାହାଣୀ, କ୍ଷମାର କାହାଣୀ। ଏହା ଆମକୁ କୁହେ ଯେ ତୁମର ଅତୀତ ଯେତେ ଖରାପ ହଉନା କାହିଁକି, ଯୀଶୁଖ୍ରୀଷ୍ଟଙ୍କ ପ୍ରେମ ଏହାଠାରୁ ମହାନ। ଆଜି ମଧ୍ୟ କ୍ଷମା ଉପଲବ୍ଧ। ଆଜି ମଧ୍ୟ ଏକ ନୂତନ ଜୀବନ ଆରମ୍ଭ ହୋଇପାରେ। ଯଦି ତୁମେ କ୍ଳାନ୍ତ ହୋଇଛ, ଯଦି ତୁମର ହୃଦୟ ଭାରୀ, ତେବେ ଆଜି ସେହି କ୍ରୁଶକୁ ମନେ ରଖ ଏବଂ କୁହ, "ଯୀଶୁ ଖ୍ରୀଷ୍ଟ, ମୁଁ ଫେରି ଆସିବାକୁ ଚାହେଁ।" କାରଣ ସେ କେବଳ ଜଗତ ପାଇଁ ବଳିଦାନ ଦେଇ ନଥିଲେ, ସେ ତୁମ ପାଇଁ ବଳିଦାନ ଦେଇଥିଲେ। କ୍ରୁଶରେ ଝୁଲୁଥିବା ସେହି ଶରୀର ପରାଜୟ ନଥିଲା, ଏହା ପ୍ରେମର ସର୍ବଶ୍ରେଷ୍ଠ ବିଜୟ ଥିଲା।